ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆର୍ ଆପଣମାନେ ବି ଭଲ୍ ଥିବେ। ଏଇଟା ସନ୍ଧ୍ୟାନେ କେତେ 4:30 କି କେତେ ବାଜିଥିଲା ନା ବଲନୁ, ତାର୍ ବାପା ଏଇଟା ଚାଲ ହୋଲି କିଣି ଯାଉ ବୋଲିକରି କହିଲେ। ତ ଆମେ ହୋଲି କିଣିଲୁ ନା ବଲ ତ। ଆର୍ ଏଇଟା ମାର୍କେଟ ନୁ ଟିକେ ଏଇଟା କ୍ରସ୍ କରୁଛୁ କି ନାଇଁ, ଟିକେ ଭିଡ଼ିଓ ଟିକେ ବନେଇ ଦେସି ପହିଲେ ଆର୍ ବନେଇଲି ଏଇଟା। ଏଇଟା ଆମ୍ମାକେ ନେଇକିନୁ ମିଠା ଟିକେ କିଣିଦେମା ଆର୍ କାଣା, ହଁ ମିଠା ଆର୍ ହୋଲି, ଖାଲି ହୋଲି ତ କିଣିଛୁ ନା, ଖାଲି ମିଠା ଟିକେ ଧରିଦେମା ବୋଲିକରି କହିଲା କା ଏଇଟା ମିଠା ଦୋକାନକେ ଯିମୁ ବଲ ତ ଇଆଡ଼େ। ତ ଇଆଡ଼େ ସବୁନେ ଏଟା ହୋଲି ଖାଲି ବିକୁଛନ୍। ଆର୍ ଟିକେ ସନ୍ଧ୍ୟାନେ ଟିକେ ହୋଲିର ଗୋଟେ ଦିନ ତ ନା ସରଗରମ ଚାଲିଛେ ଏଇଟା, ଯେନ୍ ଦିନେ ତ ସେଟା ହେସି ନା ବଲନୁ। ତ ଏଇଟା ହୋଲି ସବୁ ନେ ଷ୍ଟଲ୍ ଲଗେଇଛନ୍ ଆର୍ ଟିକେ ଭିଡ଼ ଅଛେ। ସକାଲେ ହୋଲି ବୋଲେ ତ ସେ ଛୁଆ ପିଲାମାନେ ଜିଦ୍ କରୁଥିବେ ନା, ଆର୍ 4 ଦିନ ଆଗରୁ ବି ମତେ ହୋଲି ଆଣିଦେବ ବାପା, ହୋଲି ଆଣିଦେବ ମା, ହୋଲି ଆଣିଦେବ ଦାଦା, କାକା, ବାପା ବୋଲୁଥିସନ୍। ତ ଛୁଆମାନେ ଏଖା ହଇରାଣ କରସନ୍। ଆର୍ ହେନ୍ତି ବି ତ ମା ବାପା ଆଣି ଏଖା ଦେବେ, ନେଇ ଆଣି କରି ଏଖା ବାଟ ଅଛେ କେଁ। ଆର୍ ବଡ଼ ଲୋକର୍ କାଏଁ ମଜା, ଛୁଆ ଲୋକର୍ ତ ଏଖା ମଜା ବଲନୁ। ତ ଇଟା ମିଠା ଦୋକାନ ଉତରିଲୁ ଆର୍ ତାକେ ନେଇକେନୁ ଛେନାପୋଡ଼ ପାଏକ୍ ଆଣିଦେଲୁ। ଏଇଟା ସବୁ ଭେରାଇଟିଟା ମାନେ ଅଛେ। ଆର୍ ଇନେ ନେଇକେନୁ ମିଠା ଗୋଲାପଜାମ ଆର୍ ପେଡ଼ା ବନଉଛନ୍ ବଲ ତ। ମୁଇଁ ଯେ କହୁଛେ କି ଏଇଟା କାଲକର୍ ଲାଗି କାଁ ବୋଲି କରି, ତ ବନାବା ଲୋକ ତ ସବୁଦିନ ଏଖା ବନାବେ। ଏଇଟା ସବୁ ଭେରାଇଟି ଅଛେ ପୁରା। ଆର୍ ଭାଗି ଆଇଲୁ ଆମେ। ତ ଏଇଟା ସନ୍ଧ୍ୟାନେ 7 କି 8:30 ହେଇଥିଲା ହେନ୍ତି। ତ ପିଲାମାନେ ଇନେ ଆମେ ହୋଲି ନେଇ ପୁଡ଼ା ହୁନା, ନେଇ ପୁଡ଼ା ହୁନା ବୋଲୁଥିଲେ। ତାପରେ କେନ୍ତା କେନ୍ତା କରି ଆଡ଼ଜଷ୍ଟ କଲେ ସାଙ୍ଗେ ସାଙ୍ଗେ ଆର୍ ଇଟା ନେଇକେନୁ ପୁଡ଼ାଇଲେ। ଆର୍ ଇନେ ନେଇକେନୁ ଗୋଟେ ଲୋକ୍ ବୋରିଂ ଖୋଲିଲା ନା, ଘର୍ ଗାଡ଼ବେ ବଲ ତ। ତ ମୁଇଁ ସେମାନକେ କହୁଥିଲି, ଇ ବର୍ଷ ବର୍ଷେ ନାରେ ଆର୍ ବର୍ଷକେ ନେଇ କରିପାର ନା, ଇନେ ତ ଘର୍ ବନାବେ ନା ବୋଲି କରି। ତ ଏଇଟା ମୁଇଁ ଦୂରୁ ଏଖା ଭିଡ଼ିଓ କରୁଛେଁ ବଲନୁ, ପାଖ୍କେ ନେଇ ଯାଇନା। ଜାଗା ଟିକେ ଖାଲି ଅଛେ କି ନେଇ, ତ କୁକୁର ବି ହଗୁଛନ୍, ମାନେ ବି ହଗୁଛନ୍। ତ ସେଦିନେ ମକେ ଦେଖଲୁ କି ନେଇ, ସେ ପାନି ବୁଡ଼ଦି ଯାଇଥିଲୁ, ଗୋଟେ ଲୋକ୍ ମରଲା କି ନେଇ, ତ ହେ ରାସ୍ତା ଆଡ଼ୁ ଆଇଲୁ ଯେ ମକେ ଘିନ୍ ଲାଗଲା, ନେଇ ଯାଉନା ବୋଲି କରି। ତ ଦୂରୁ ଏକା ମୁଇଁ କରିଦେଲି ଏଇଟା ଭିଡ଼ିଓ। ଆରୁ ଇନେ ତାର୍ ନେଇ ବାନ୍ଧି ବଲ ତ, କପଡ଼ା ମାନେ ବାନ୍ଧିଥିଲେ, ନଡ଼ିଆ ରସି ବାନ୍ଧିଥିଲେ କାଁ ହେଲେ ଯେଟା ଓହଲି ଓହଲି ପଡ଼ି ଯାଉଛେ। ତାର୍ ବାନ୍ଧିଥିଲେ ପୁରା ଷ୍ଟ୍ରଙ୍ଗ ହେଇକରି ଥିତା କି ନେଇ, ପୁରା ଜଲବା ପତେ। ତ ପିଲା ଛୁଆମାନେ ଇଆଡ଼େ ପୁରା ବଜା ବଜଉଛନ୍ ମସ୍ତି କରି। ଆର୍ ମକେ ତ ଖାଲି ଭିଡ଼ିଓ ବନେଇ ଆଇବ ଆଣ୍ଟି ବୋଲି କରି ସେ ଆମର୍ ବାବୁ ଡାକୁଥିସି ବଲନ। ତ ଟିକେ କରିଦେସି ବୋଇଲି ଆରୁ କଲି। ଆର୍ ସକାଲେ ହଉଛେ ହୋଲି। ହୋଲି କେନ୍ତା ଖେଲ୍ମା ଦେଖ୍ମା, ଭଲ୍ ଲାଗ୍ସି ଛୁଆ ପିଲାମାନଙ୍କର ଏନ୍ଜୟ ଦେଖିଲେ। ଖୁବ୍ ମସ୍ତି କଲେ, ଖୁବ୍ ଏନ୍ଜୟ କଲେ ବଲ ତ ହୋଲି ଦିନ ବୋଲେ ଆଜି ବଲନୁ। ଆଜି ତ ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆରୁ ଏମାନେ ପୁଡ଼ଉଥିଲେ ଆର୍ ମୁଇଁ ଭାଗି ଆଇଲି ପୁରା, ନେଇ ଦେଖିନା ଜଲବା ପତେ। ଏଇଟା ତ ଜଲି ଜଲି କରି ପୁରା ଉଣ୍ଡଲି ଉଣ୍ଡଲି ଯାଉଛେ। ଆର୍ ଭିତରେ ବାହାନ ପକେଇଥିଲେ କିରେ ତ ଡୁବୁଲ ଡାବାଲ ଡୁବୁଲ ଡାବାଲ କରି ଫୁଟୁଥାଏ ହେନେ। ଆର୍ ଇଆଡ଼େ ବଜା ବଜଉଛନ୍, ନାଚୁଛନ୍ ଆର୍ ହୋଲି ହୁଲା ମାନେ ଲଗଉଛନ୍ ଇଆଡ଼େ।
ଏବେ ସରେଇ ଦେବା ନା ହେ। ଦେଖ ଦେଖ ଦେଖ। ହଁ, ତୋର ବାବା ଟିକେ ଦେ, ଲଗେଇଦେବି ମୁଇଁ। ତୋର ବାବା ଟିକେ ଦେ, ଲଗେଇଦେବି ମୁଇଁ। ହଁ, ମୋ ଭିଡ଼ିଓ ଟିକେ କରିଦେ। ଦେଖ, ମକେ କରିଦେ। ଆରେ ବାବୁ, ଚାଲେ। ଗୁଡ୍ ମର୍ଣ୍ଣିଂ, ହ୍ୟାପି ହୋଲି ଆପଣମାନଙ୍କ ସବକେ। ଆରୁ କାଲି ନିକେ ହୋଲି କିଣି ଯାଇଥିଲୁ ବଲନୁ, ଫଗୁ କିଣି ଆଣିଲୁ। ତାପରେ ହିଆଡ଼ୁ ଏଗରୋ ଆଣିଦେଲୁ ଦୁଇଟା ଛୁଆକେ, ଆମାକେ ମିଠା ଆଣିଦେଲୁ। ଆର୍ ମୁଇଁ ଚାଟ୍ ଗୋଟେ ଖାଇଲି ଆର୍ ଆଇଲୁ। ଆର୍ ଆଜି ଏଇଟା ପିଲା ଟୁକେଲି ମାନେ ଏଇଟା ମକେ ହୋଲି ଲଗେଇଛନ୍। ପିଲା ଛୁଆମାନେ ଖୁବ୍ ଗର୍ଦେ ଖାଇଥିଲେ। ଆର୍ କାଲି ହୋଲି ପଡ଼େଇଲେ ସନ୍ଧ୍ୟାନେ। ମୁଇଁ ନେଇ ଯାଇନା ଭିତରକେ, ଖୁବ୍ ଗନ୍ଧିଆ ହେଇଥିବା ବୋଲି ହଗା ମତା କରିଥିସନ୍ ତ ହେଥିର୍ ଲାଗି ବାହାରୁ ଥାଇ ଆରୁ ଦୂରେ ଥାଇ କରି ଭିଡ଼ିଓ କରିଛେ ବଲନୁ, ଜୁମ୍ କରି କରି। ଆର୍ ଆମ୍ମା ମଡ଼ିଆ ଗଲିଛେ ଆର୍ କେନେ ଯାଇଛେ ମା ଘରକେ ନେଇ ସେ କେନୁ ସେ ତାରିଣୀ ମା ଘରକେ ଫୁଲ ନେଇ ଦେସି ସବୁଦିନ ଯେ ନେଇ ଦେଇଛେ, ନେଇ ଆବାର୍ ତାର ହିଆଡ଼ୁ କ୍ଷୀର ଆଣି ଯାଇସି। ତ ମୁଇଁ ଚା ଟିକେ ବସେଇଛେ ଆଉ ଚା ଟିକେ ପିଇବି ଆର୍ ପରେ ହୋଲି ଖେଲମୁ। ଖାଇ ପିଇ କରି ଭୋକ ଲାଗୁଛେ ବୁଆ।
Happy Holi!
हर हसीनों से है वो हसीन। ପିଲା ଟୁକେଲ କେନ୍ତା କରିଦେଲେ ରେ ବୁଆ। କାଁ ହେଲା ତ ପିଚକାରୀ? Bye bye. ମୋର ପାଟି ନେ ବି ପସଲା କାଏଁ ଯେ ବୁଆ। ପାଲେ ତାକେ ବିରୁଛି। ଚାଲ।
ଆଡ଼େ ଲୁକେଇ ଦେଇଥିଲା ନା ଏନ୍ତା। ଆର୍ କେବେ କେବେ ଇଆଡ଼େ ଲୁଗାଲା ଭଲ ହେଇସି। ଜାନି ଦଶ।
ଭକ୍। କପଡ଼ା ଟିକେ ଶୁଖେଇ ସିଙ୍ଗା। ପାଣି ମଇଳା ନାଇଁ କର।
ଖାଇବା ପେଟେ ଦେଖନା।
ଜଲ୍ଦି ସର। ତୋର ଅଣ୍ଡା ଅଛି ତା। ଖାଇଲୁ, ଗାଧଲି, ଖାଇଲି ଆର୍ କପଡ଼ା ଶୁଖେଇ ଦେଲି ବୋଲନ। 1 କି 2 ବାଜଲା ନା। ମୁଣ୍ଡର ପାଲ ଟିକେ ପୁଛି ହେଇଦେସି। ତେଲ ତୁଲା ଖଣ୍ଡେ ଲଗେଇବି ବା। ସେ ଟିକେ ଟିକେ ଶୀତ କରୁছে କି ନାଇଁ, ତ ହାତ ଗୋଡ଼ ପର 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 କରୁଛେ। ହାୟ ମା, କଲର୍ ଟିକେ ଲଗେଇବି କାଲକେ। ବାବୁ ନେଇ ଖାବାର୍ ତା ଖାଉଛେ। ଖାଇସାରିଲେ ମୋବାଇଲ ଜଲ୍ଦି ଦେଖ, ମୁଇଁ ଦେଖିବି ବୋଲୁଛେ। ହାୟ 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 ହାୟ। ସବୁ ଖାଇବୁ? ହଁ, ତୁଇ ଖାଇସାରିଛେ, ସବକେ ବେଟି ଦେବି ଏଇଟା। କା ନାଇଁ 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 ନାଇଁ, ହେନ୍ତି ନାଇଁ ନାଇଁ। ନାଇଁ ଖାଇଲେ ନାଇଁ ଖା, ନାଇଁ ଖାଇଲେ ଟୋଟାଲି ମୋବାଇଲ ନାଇଁ ଦିଏ ତୋକେ। ଜାନି ଖା। ଦେଖ, ଏ ଡରଉଛେ ଦେଖନୁ। ଖା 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 ରେ ବାବୁ। ବେଲାକେ ଖାଇଲୁ ବଲ ତ ତାପରେ ଖୁରିଗିନା ରଖିଥିଲି, ତାପରେ ଖୁରିଗିନା ମାଜି ଦେଲି, ଘର ଗୁଡ଼ା ଝାଡ଼ୁ କରିଦେଲି ଆର୍ କପଡ଼ା ଲତା ଏଇଟା ପେଟି ଆଣିଲି ବଲନୁ। ସେ ଡେରିନେ ଶୁଖେଇଦେଲି କିନି, ହେଲେ ବି ଶୁଖଲା, ଖରା ଦିନରେ ନେଇ ଶୁଖେଗା। ଶୁଖିଗଲା କେଟା ଚଉତେଇ କରି ରଖିଦେସି। ତାପରେ ଚା ଚୁଇ ବନେଇବି, ରାନ୍ଧମୁ ବଲ ତ। ଆର୍ ବେଲାର ତରକାରୀ ତ ଅଛେ, ଆଲୁ ମୁନଗା ବାଇଗଣ କରି, ଆର୍ ଭାଜି ବି ଅଛେ। ଆମ୍ମା ତ ମଡ଼ିଆ ଗୋଲି ଥିଲା, ଆର୍ ମଡ଼ିଆ ତ ଫାଟିଗଲା ବଲନୁ, ପତଲା କରି କରିଥିଲା କି ନାଇଁ। ଦିନେକ ଆପଣମାନକେ ନେଇକିନା ମଡ଼ିଆ କେନ୍ତା କରି ଗଲସନ୍ ରେସିପି ବତେଇବି। ହେଁ, ତ ମତେ ବି ଭଲ୍ ଲାଗ୍ସି ଯେ ପୁରା ମଡ଼ିଆ ପେଜ୍ ପିଇ କରି ନେଇକେନୁ ପୁରା ରହିବାକେ ଭଲ୍ ନାଇଁ ଲାଗେ। ହେନ୍ତି ଜଷ୍ଟ ଖୁସି ନେ ଟିକେ ଗୋଟେ ଗ୍ଲାସ୍ କି ହେନ୍ତି ପିଇଲେ ଭଲ୍ ଲାଗ୍ସି। ଆର୍ ସେଟା ନେଇକେ ମଡ଼ିଆ ପଖାଲ୍ ନୁନ୍ ମିର୍ଚା ପକେଇ କରି ଗୋଲେଇ ଦେବ ଆର୍ ପିଇଲେ ଖୁବ୍ ଭଲ୍ ଲାଗ୍ସି। ମୁଇଁ ସେ କାନ୍ଦୁଲ୍ କି କୋଲଥ୍ ସାଙ୍ଗେ ଖାଇଲେ ମକେ ଭଲ୍ ନାଇଁ ଲାଗେ, କି ତରକାରୀ ସାଙ୍ଗେ ଖାଇଲେ ଭଲ୍ ନାଇଁ ଲାଗେ। ମକେ ନୁନ୍ ନୁନା ଟିକେ ଗୋଲି ଗୋଲା କରି ହେ ସାଙ୍ଗେ ଢୋଡ଼କ ଢୋଡ଼କ ପିଇଦେଲେ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ। ହେଁ, ତ ସବୁ କପଡ଼ା ଚଉତି ଦେସି। ତାର୍ ବାପା ନେଇ ଯିବାର୍ ତ ଆଜି ଘରେ ଅଛନ୍। ମୁଇଁ ବି କୁଣ୍ଡେଇ କୁଣ୍ଡା ବି ନେଇ ହେବାର୍ କି କିଛି ନେଇ କୁଣ୍ଡେଇ ନେଇ ହେନା। କାଲ୍କେ ଟିକେ କଲର୍ ଲଗେଇବି, ତାପରେ ତେଲ୍ ଲଗେଇବି, ତାପରେ କୁଣ୍ଡେଇ କୁଣ୍ଡା ହେବି, ଜଣ୍ଡ ଜୁଟା ଛଡ଼େଇ ହେବି। ଛୁଆମାନେ ଯାଇଛନ୍ ବାର୍ଥଡେ ଘର ଯାଇଛନ୍ ବଲ ତ ଘର ପୁରା ଛେନା ହେଇଛେ। ତ ଏଇଟା କପଡ଼ା ମାନେ ଚଉଥେଇ ଦେସି ବଇଲେ ଚଉଥେଇ ଦେଲେ ଆର୍ ରଖିଦେଲେ ରଖି ହେଇଯାଇ ସିନା ବଲନୁ। ଆର୍ ଯେତେ କପଡ଼ା ସାଇଜ୍ କରି ଆମେ ହେ ତାଜା ଭିତରେ ଭରମୁ କିନି, ତ ସେ ବେଟଲେ ନେଇକିନ ପୁରା ଢସ୍କି ଯାଉଛି ଆର୍ ପୁରା ବିଛି ଛିଚି ହେଇଯାଉଛେ। ଘରେ ଥିବା ଲୋକ ସିନା ଛନ୍ ଛନ୍କେ ବି ସାଇଜ୍ କରୁଥିବ। ସେ ଘରର କାମ କରବ, ଭଟାକେ ଯିବ, ସେନୁ ଆଇକରି ଫେର୍ ଥରେ ରନ୍ଧା ଘରକା ସମି କରି ଭାତ ଦିଅ, ଶାଗ ଦିଅ, ଗରମ କର, ସେଟା କର, ସେ ପିଲା ବୋଲୁଥିବା ଇଟା, ସେ ପିଲା ଝିଅ ବୋଲୁଥିବା ସେଟା, ହେଥିର୍ ଲାଗି ତ ନେଇ କରି ହିଏ ବଲନୁ। କାଁ କରବ, ସେ ଆମ୍ମା ଅଛେ ବୋଲି ହେଲ୍ପ ହେଇଯାଉଛେ, ନାଇହେଲେ ତ ଆର୍ ଖୁବ୍ ହଇରାଣ ହେବାକେ ପଡ଼ତା। ଆର୍ ମୁଇଁ ତ କାମ କରି ବି ନେଇ ପାରବାର୍ ନା ଏବେ ବଲନୁ। ସେ ମାସେ ହେଲା ନା ସେ ଅପରେସନ୍ ଜାଗା ମାନେ ନେଇକେନୁ ଖୁବ୍ ଦୁଖୁଛେ ଆର୍ ଅଣ୍ଟା ବି ଖୁବ୍ ଦୁଖୁଛେ ବଲ ତ। ତ ଏଇ ମାସେ ନେଇକେନୁ ମୋର୍ ପିରିୟଡ଼ ଥିଲା କି ନାଇଁ, ଗଲା ମାସେ ବଲ ତ। ତ ମୁଇଁ ଧୋବାକେ ଡାକଲି ଆର୍ ମୋର୍ କପଡ଼ା ମାନେ କପଡ଼ା ଲତା ମାନେ ସବୁ ଧୁଏଇଲି, ମୁଇଁ ନେଇ ଧୁଇ ପାରେ ବୋଲିକରି। ଦେଖ, 200 କି 300 ଟଙ୍କାକେ ଲୋଭ କରବ ଆର୍ ଧୁଇବ ଆରୁ 5-6 ହଜାର ଟଙ୍କା ସରେଇ ହେବ କାଏଁ? ସେ ଗଲେ ଯୋଉ ବୁଆ ବଇଲି ଆର୍ ନେଇକେ ଧୋବା ଦୁଇଟା ଆଇଲେ ଆରୁ ଧୁଇ ଧୁଆ ଦେଲେ। ମୁଇଁ ତ ପୁରା ଜଗିଥିଲି ବଲ ତ। ତ ସେ ଧୋଇବା ମାନେ ନେଇକେନୁ ଏନ୍ତି କର ସେନ୍ତି କର ବୋଲିକରି ମୁଇଁ ବତେଇ ଦଉଥିଲି ଯେ ହେନ୍ତି କରି ଧୋଇଦେଲେ ଆରୁ ଶୁଖେଇ ଦେଲେ। ଆରୁ ମୁଇଁ ବେଟଲି ଶୁଖ୍ଲାକେ ହେନ୍ତି। ଆର୍ ଛୋଟିଆ ଛୋଟିଆ କପଡ଼ା ବୋଲିକରି ଘରେ ଧୁଇ ହଉଛେ। ତ ଭାବୁଛେ ନେଇକେନୁ ପଇସା ହେଲେ ସେ ୱାସିଂ ମେସିନ୍ ବି ଗୋଟେ ଆଣବି ବୋଲିକରି, କେନ୍ତା ହଉଛେ ଯେ ଦେଖ୍ମା। ଇ ମାସେ ତ ଆମର୍ ଦରମା ବି ନେଇ ହେବାର୍ ତା, ପୁରା 15 ତାରିଖ ହେଇଗଲାନା ବଲନ। କେତେ କଷ୍ଟ ନେ ଆମେ ଚଲୁଛୁଁ। ପିଲା ଛୁଆର୍ ଫିଜ୍ ବି ନେଇ ବାନ୍ଧବାର୍ ତା, ଦୁକାନର ପଇସା ନେଇ ଦେବାର୍ ତା, କିଛି କିଛି ନେଇ। କେତେ ଗୁଲଗୁଲା ଯେନ୍ତା ସେନ୍ତା ହି ଚଲି ଯାଉଛୁଁ ବଲ ତ। ପଇସା ଥିଲେ ଅଗଲ ବଗଲ ଉଛୁଲ ପୁଛୁଲ ହେଇକରି ଉଧୁମ ମାରସି ବଲ ତ। ନେଇ ଥିଲା ଏନ୍ତି ଚଲିଲେ ସବୁଦିନେ ସୁବିଧା ହେସି ଆରୁ ପାଞ୍ଚ ପଇସା ଗୋଟେ ରଖି ହେତା କି ନାଇଁ। ତ ହେନ୍ତି କାଁ କର୍ମା କହ। ଡାଲି ଟିକେ ବସେଇ ଦେଇଛେଁ ଆରୁ ଚା ଟିକେ ବନେଇଛେଁ ବଲନୁ। ଆମ୍ମା ବନେଇଛେ ଚା। ଚା ଟିକେ ପିଇସି ମିକ୍ସଚର୍ ପକେଇ କରି। ଛୁଆମାନେ ଯାଇଛନ୍ ବାର୍ଥଡେ ଘର୍ ଆମର, ହେଇ ସେ ପିୟୁଷର ଭାଇ ତାର ବାର୍ଥଡେ ହଉଛେ। ସେ ଛୁଆକେ ଜର୍ ମୁଡ଼ ଝାଡ଼ା ବାନ୍ତି ହଉଛେ କାଁ ହେଲା, ତାକେ ବାର୍ଥଡେ କରୁଛନ୍। ଆରୁ ପଛେ ଭାତ ରାନ୍ଧବି, ଡାଲି ଟିକେ ବସେଇ ଦେସି। ଆମ୍ମା ବେଲାକେ ରାନ୍ଧିଥିଲା ତରକାରୀ କିନି, ତରକାରୀ ଅଛେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିବେ। ଲମ୍ବା ଭିଡ଼ିଓ ଟିକେ ନେଇ ବନେଇ ପାରବାର୍ ବଲନୁ, ଟିକେ ବେଶୀ କାମ ହେଇଯାଉଛେ। ରିଲ୍ସ ମାନେ ଟିକେ ଟିକେ ବନଉଛେଁ। ଲେମ୍ବୁ ଟିକେ ପକାଲେ ଭଲ ଲାଗତା ଚା ନେ, ଲେମନ୍ ଟି ହେଇଯାଏତା। ଦେଖ, ଗଲା ମଙ୍ଗଳବାର ଦିନ ଆଣିଥିଲି, ଶୁଖି ଶୁଖା ଗଲା ନା ଲେମ୍ବୁ। ମିକ୍ସଚର୍ ଲିଆ ବି ନାଇଁ ନା। ଏନେ ମିକ୍ସଚର୍ ଅଛି ଆର୍ ଚୁଡ଼ା ଅଛି।